ମୋବାଇଲ ଫୋନ୍ ଧରିଲେ, ଆଇପିଏଲ୍ ନିୟମ ଉଲ୍ଲଂଘନ କଲେ, ଶେଷରେ ବିସିସିଆଇ ନେଇଗଲା କଡ଼ା ଆକ୍ସନ। ରାଜସ୍ଥାନ ରୟାଲ ମ୍ୟାନେଜରଙ୍କୁ ଗଣିବାକୁ ପଡ଼ିଛି ମୋଟା ଅଙ୍କର ଜରିମାନା। ଆଇପିଏଲ୍ 2026ରେ ଏକ ବଡ଼ ବିବାଦ ଏବେ ମୁଣ୍ଡ ଟେକିଛି। ନିୟମ ଉଲ୍ଲଂଘନ ପାଇଁ ରାଜସ୍ଥାନ ରୟାଲ୍ସର ମ୍ୟାନେଜରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ରାଜସ୍ଥାନ ରୟାଲ୍ସ ମ୍ୟାନେଜର ରୋମି ଭିଣ୍ଡରଙ୍କୁ ପିଏମ୍ଓରେ ମୋବାଇଲ ଫୋନ୍ ସହିତ ପ୍ରବେଶ କରିବା ଏବଂ ଡଗ୍ଆଉଟ୍ରେ ବ୍ୟବହାର କରିବା ପାଇଁ 1 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ଗୁଆହାଟୀରେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଏହି ଘଟଣା ଘଟିଥିଲା। ମ୍ୟାଚ୍ ସମୟରେ ରୋମି ଡଗ୍ଆଉଟ୍ରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଧରାପଡ଼ିଥିଲେ, ଯାହା ଆଇପିଏଲ୍ର କଠୋର ନିୟମର ଉଲ୍ଲଂଘନ ଅଟେ। ବିସିସିଆଇ ଗଣମାଧ୍ୟମକୁ କହିଛନ୍ତି ଯେ ବୋର୍ଡର ଦୁର୍ନୀତି ନିବାରଣ ୟୁନିଟ୍ ଏହି ମାମଲାରେ ରୋମି ଭିଣ୍ଡରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛି। ଭିଣ୍ଡର ବିସିସିଆଇ ସାମ୍ନାରେ ତାଙ୍କ ପକ୍ଷ ଉପସ୍ଥାପନ କରିଥିଲେ, କିନ୍ତୁ ଏସିୟୁ ତାଙ୍କ ପ୍ରତିକ୍ରିୟାରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ। ଏହାପରେ ବିସିସିଆଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 1 ଲକ୍ଷ ଟଙ୍କା ଫାଇନ୍ କରିଛି। ଭବିଷ୍ୟତରେ ଏପରି ତ୍ରୁଟି ପୁନରାବୃତ୍ତି ନ କରିବା ପାଇଁ କଠୋର ଚେତାବନୀ ଦେଇଥିଲେ। ଆଇପିଏଲ୍ରେ କୌଣସି ସମ୍ଭାବ୍ୟ ଅସଦାଚରଣ କିମ୍ବା ଦୁର୍ନୀତିକୁ ରୋକିବା ପାଇଁ ପିଏମ୍ଓଏ ଭଳି ସମ୍ବେଦନଶୀଳ କ୍ଷେତ୍ରରେ ମୋବାଇଲ ଫୋନ୍ ବହନ ଏବଂ ବ୍ୟବହାର କଡ଼ା ନିଷେଧ ଅଟେ। ବିସିସିଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଇପିଏଲ୍ ଭଳି ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ନିୟମ ପାଳନ କରିବା ଜରୁରୀ ଅଟେ ଏବଂ କୌଣସି ଅବହେଳାକୁ ଏଠାରେ ବରଦାସ୍ତ କରାଯିବ ନାହିଁ। କହିବାକୁ ଗଲେ ରାଜସ୍ଥାନ ରୟାଲର ମ୍ୟାନେଜର ରୋମି ଏକ ଗୁରୁତର ଫୁସଫୁସ ସମସ୍ୟାରୁ ସୁସ୍ଥ ହେଉଛନ୍ତି। ଡାକ୍ତରମାନେ ତାଙ୍କୁ ଅତ୍ୟଧିକ ଗତିବିଧି ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଡ୍ରେସିଂ ରୁମ୍କୁ ବାରମ୍ବାର ଯିବାକୁ କଷ୍ଟକର ହୋଇପଡ଼ୁଛି। ଏହି କାରଣରୁ ତାଙ୍କୁ ଡଗ୍ଆଉଟ୍ ପାଖରେ ବସି ତାଙ୍କ ଫୋନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଜଣାପଡ଼ିଛି, ବ୍ୟକ୍ତିଗତ କଥାବାର୍ତ୍ତା ପାଇଁ ତାଙ୍କ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ, ବରଂ ଦଳ ପରିଚାଳନା ଏବଂ କ୍ରିକେଟ କାର୍ଯ୍ୟ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ପାଇଁ ସେ ବ୍ୟବହାର କରୁଥିଲେ। ପ୍ରକୃତରେ ଅନେକ ସମୟରେ ବିସିସିଆଇ ଏବଂ ଫ୍ରାଞ୍ଚାଇଜ୍ ମଧ୍ୟରେ ଆନୁଷ୍ଠାନିକ ଯୋଗାଯୋଗ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମ ମାଧ୍ୟମରେ ହୋଇଥାଏ। ତେଣୁ ଏହା କୁହାଯାଇଥିଲା ଯେ ସେମାନଙ୍କ ପାଇଁ ମୋବାଇଲ ଫୋନ୍ ରହିବା ନିହାତି ଆବଶ୍ୟକ। ହେଲେ ଏବେ ବିସିସିଆଇ ଆକ୍ସନ ନେଇ ତାଙ୍କ ଉପରେ 1 ଲକ୍ଷ ଟଙ୍କା ଫାଇନ୍ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।